ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତେବେ ଏଇ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ ଆତ୍ମା ଶୁଦ୍ଧିର ପ୍ରକ୍ରିୟା କ'ଣ, ଧ୍ୟାନ ବା ଯୋଗ ସମ୍ବନ୍ଧରେ ଆମେ ଏସବୁ ଆଲୋଚନା କରୁଥିଲେ। ଆମ ପାଖରେ ଆଜି ବି ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ତେବେ ଭଉଣୀ, ମୁଁ ଏଠି ଜାଣିବାକୁ ଚାହିଁବି ଆଜି ଯେ ଆତ୍ମା ଆଉ ପରମାତ୍ମାଙ୍କର ଭିତରେ ଥିବା ପ୍ରଭେଦ କ'ଣ ଆଉ ସାମଞ୍ଜସ୍ୟ କ'ଣ?
ଆତ୍ମା ଆଉ ପରମାତ୍ମା ଦୁଇ ଶବ୍ଦ ଶୁଣିଲା ବେଳେ ଆମକୁ ଜଣାଯାଉଛି କି ପରମ ଆତ୍ମା ସେ ବି ଏକ ଆତ୍ମା। ତେଣୁ ଆତ୍ମା ଆଉ ପରମାତ୍ମାଙ୍କର ସାମଞ୍ଜସ୍ୟ ହେଲା ଉଭୟ ଆତ୍ମା ଆଉ ଉଭୟଙ୍କର ରୂପ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ଉଭୟଙ୍କର ଗୁଣ ସମାନ।
ଏକା ଜ୍ୟୋତି,
ଅର୍ଥାତ୍ ଆତ୍ମାର ମୌଳିକ ଗୁଣ ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଏବଂ ଶକ୍ତି।
ହୁଁ
ପରମାତ୍ମାଙ୍କର ମଧ୍ୟ ସେଇ ଗୁଣ, କିନ୍ତୁ ତାଙ୍କର ପରିଚୟରେ ବା ପରମାତ୍ମାଙ୍କର ମହିମାରେ ଗାୟନ କରାଯାଏ ସେ ଜ୍ଞାନର ସାଗର, ପବିତ୍ରତାର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ସୁଖର ସାଗର, ଆନନ୍ଦର ସାଗର, ଶକ୍ତିର ସାଗର।
ହୁଁ ହୁଁ
କାରଣ ସେ ସମସ୍ତ ଗୁଣର ଭରପୁର। ତେଣୁ ଉଭୟଙ୍କ ଗୁଣ ସମାନ ହେଲେ ସୁଦ୍ଧା ମାତ୍ରାରେ ଅନ୍ତର ଅଛି।
ହୁଁ ହୁଁ
ତୃତୀୟରେ ଉଭୟଙ୍କ ଧାମ
ଗୋଟେ।
ଏକା, ଗୋଟିଏ ଘର ନିବାସୀ, ମୁକ୍ତିଧାମ, ଶାନ୍ତିଧାମ, ପରମଧାମ ବା ବ୍ରହ୍ମଲୋକ, ଯେଉଁଠି ଆତ୍ମା ଏବଂ ପରମାତ୍ମା ଉଭୟ ନିବାସ କରନ୍ତି।
ଆଚ୍ଛା। ହୁଁ ହୁଁ
ସେଇ ଗୋଟିଏ ଘର ଯାହା ଗାୟନ ଅଛି ନା, ସୁଇଟ୍ ସାଇଲେଣ୍ଟ ହୋମ୍। ତେଣୁ ସେଇ ଶାନ୍ତିଧାମ ଆମ ଆତ୍ମାର ଘର।
ହଁ ହଁ
ଆଉ ଆମେ ଜାଣି ଖୁସି ହେବା ଯେ ପରମାତ୍ମାଙ୍କ ଘର ମଧ୍ୟ ସେଇଠି। ଆମେ ଗୋଟିଏ ଘର ନିବାସୀ।
ଆହୋ
ଆଉ ବସୁଧୈବ କୁଟୁମ୍ବକମର ଯେଉଁ ଗାୟନ ରହିଛି, ତେଣୁ ସ୍ୱାଭାବିକ ଆମ ପିତା ପରମାତ୍ମା, ପରମାତ୍ମାଙ୍କର ସମସ୍ତ ସନ୍ତାନ ହେଲେ ଆତ୍ମା।
ଆଜ୍ଞା,
ତେଣୁ ଏ ବିଶ୍ୱର ପ୍ରତ୍ୟେକ ଆତ୍ମା ମୋ ପିତା ପରମାତ୍ମାଙ୍କର ସନ୍ତାନ, ମୋର ଭାଇ ଭଉଣୀ, ଆମେ ଗୋଟିଏ କୁଟୁମ୍ବର, ଗୋଟିଏ ପରିବାରର।
ସନ୍ତାନ। ଆଜ୍ଞା।
ତେଣୁ ଆତ୍ମା ଓ ପରମାତ୍ମାର ସାମଞ୍ଜସ୍ୟତା ଆମେ ଜାଣିଲେ, ଉଭୟଙ୍କର ଗୁଣରେ ଅନ୍ତର ରହିଛି।
ତେବେ ଏଇ ଗୁଣ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଏହି ଆଲୋଚନା ନିଶ୍ଚୟ ସୁଖ ଦେଉଥିବ ବୋଲି ଆଶା। ବର୍ତ୍ତମାନ ଆସନ୍ତୁ ଶୁଣିବା ଗୋଟିଏ ଆଧ୍ୟାତ୍ମିକ ଗୀତ।
ମନ ଚୈତନ୍ୟରେ ପ୍ରଭୁଙ୍କୁ କର ସ୍ମରଣ, ମନ ଚୈତନ୍ୟରେ ପ୍ରଭୁଙ୍କୁ କର ସ୍ମରଣ। ବିକାରକୁ କର୍ମ ଅଜ୍ଞାନ ଧର୍ମ, ବିକାରକୁ କର୍ମ ଅଜ୍ଞାନ ଧର୍ମ, ସବୁ ପ୍ରଭୁଙ୍କୁ କର ସ୍ମରଣ, ମନକୁ କର ସ୍ମରଣ।
ଏଇ ଗୀତଟି ଆପଣମାନଙ୍କ ମନକୁ ନିଶ୍ଚୟ ଶାନ୍ତି ଦେଇଥିବ ବୋଲି ଆଶା।
ସେଇ ଗୋଟିଏ ଘରୁ, ଆମ ଘର ତ ସେଇ ବ୍ରହ୍ମଲୋକ ଶାନ୍ତିଧାମ, ସେ ଘରୁ ଆମେ ଆତ୍ମାମାନେ ସମୟକ୍ରମେ ଏ ସୃଷ୍ଟିରୂପୀ ରଙ୍ଗମଞ୍ଚରେ ଦେହରୂପୀ ବସ୍ତ୍ରକୁ ଧାରଣ କରି ଅଭିନୟ କରିବାକୁ ଅବତରଣ କରିଛେ। ଗୋଟିଏ ଦେହରୂପୀ ବସ୍ତ୍ରକୁ ଧାରଣ କରି ଅଭିନୟ କରିବା ଅବସରରେ ଅନେକ ସମ୍ବନ୍ଧୀଙ୍କ ଗହଣରେ ଆସିଲେ, ପୁଣି ଦେହକୁ ତ୍ୟାଗ କରି ଆଉ ଏକ ଦେହରୂପୀ ବସ୍ତ୍ରକୁ ଧାରଣ କରି ସମ୍ବନ୍ଧୀଙ୍କ ଗହଣରେ ଅନେକ ଅଭିନୟ କରି ଆସିଲେ। ଏଇଭଳି ଅଭିନୟ କରୁ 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 ମୁଁ ଆତ୍ମା ମୋର ବାସ୍ତବତା ଠାରୁ ଦୂରେଇ ଯାଇଛି। ମୁଁ ଆତ୍ମା ମୋର ମୌଳିକ ଗୁଣକୁ ଭୁଲି ଯାଇଛି, ମୋ ଘରକୁ ଭୁଲି ଯାଇଛି, ମୋ ପିତା ପରମାତ୍ମାକୁ ଭୁଲି ଯାଇଛି।
ଏଇ ହେଉଛି ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ପ୍ରଭେଦ।
ଆଉ ପରମାତ୍ମା ଯିଏକି ନିରନ୍ତର ପରମଧାମ ନିବାସୀ, ପରମାତ୍ମା ଯିଏକି ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତିନି, ଯିଏ ଆମ ଭଳି ମାତୃଗର୍ଭରେ ଆସି ଭୂମିଷ୍ଠ ହୁଅନ୍ତି ନାହିଁ, ଆମ ଭଳି ଏ ଶରୀରକୁ ଧାରଣ କରନ୍ତିନି କି ଶରୀରକୁ ତ୍ୟାଗ କରନ୍ତିନି, ଆମ ଭଳି ଏ ଜୀବନ ଯାତ୍ରାରେ ଦୁଃଖ ସୁଖର ଅନୁଭବ କରନ୍ତି ନାହିଁ। ସେ ଅଜନ୍ମା, ଅଯୋନି ସମ୍ଭୂତା, ଅଭୋକ୍ତା। ଆମ ଭଳି ତାଙ୍କୁ ଶରୀର ଧାରଣ ପାଇଁ ଖାଦ୍ୟର ଆବଶ୍ୟକତା ନାହିଁ। ତେଣୁ ସେ ଅଶରୀରୀ, ନିରାକାର। ଯଦିଓ ଆତ୍ମାର ବି ବାସ୍ତବ ସ୍ୱରୂପ ନିରାକାର ଜ୍ୟୋତିବିନ୍ଦୁ, ପରମାତ୍ମା ତାଙ୍କରି ସେଇ ସ୍ୱରୂପରେ ନିତ୍ୟ ରହୁଛନ୍ତି, ସେଇ ସ୍ୱରୂପ ହିଁ କାୟମ ରଖୁଛନ୍ତି। ସେ ଆମ ଭଳି ଦେହ ଧାରଣ କରୁନାହାନ୍ତି। ଜନ୍ମ ମୃତ୍ୟୁ ଚକ୍ରରେ ନ ଆସୁଥିବା ଯୋଗୁଁ ପରମ ଶକ୍ତିର, ପରମାତ୍ମାଙ୍କର ମୌଳିକ ଗୁଣର ସେ ହ୍ରାସ ସମ୍ଭବ ହେଉନି, ଆଉ ଆତ୍ମାର ଗୁଣର କ୍ଷୟ ହେଇଯାଇଛି।
ଅଧିକାରୀ।
ତେଣୁକରି ଆଜି ଆତ୍ମା କିଛି ଅଭାବର ଅନୁଭବ କରୁଛି, ଆଉ ଅଭାବର ପାଇଁ, ଅଭାବକୁ ମେଣ୍ଟେଇବା ପାଇଁ ଅନ୍ତର୍ମନ ସ୍ୱୀକାର କରୁଛି ଏବଂ ତାରି ଆଧାରରେ ସେ ଡାକି ଦେଉଛି, ହେ ଭଗବାନ ମୋତେ ଶାନ୍ତି ଦିଅ, ହେ ପ୍ରଭୁ ଶକ୍ତି ଦିଅ, ହେ ଈଶ୍ୱର ବୁଦ୍ଧି ଦିଅ।
ତେବେ ଭଉଣୀ, ଆମେ ଏଇ ଆତ୍ମା ଆଉ ପରମାତ୍ମାଙ୍କ ମଧ୍ୟରେ ସାମଞ୍ଜସ୍ୟକୁ ଆଗକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଆଲୋଚନାର ବହୁତ ସୁନ୍ଦର ଫାଇଦା ଉଠାଉଥିବେ ବା ମଜା ନେଉଥିବେ ବୋଲି ମୋର ଆଶା। ବର୍ତ୍ତମାନ ଆମେ ଶୁଣିବା ଗୋଟେ ଆଧ୍ୟାତ୍ମିକ ଗୀତ।
ଗୀତା ଜ୍ଞାନେ ରାଜଯୋଗ ଯାଏ ଯାହା ଗାଇ। ମଧୁର ମୁରଲି ଆହା, ମଧୁର ମୁରଲି, ମଧୁର ମୁରଲି ଆହା, ନିଏ ମନ ମୋହି। ଗୀତା ଜ୍ଞାନେ ରାଜଯୋଗ ଯାଏ ଯାହା ଗାଇ। ମଧୁର ମୁରଲି ଆହା ନିଏ ମନ ମୋହି। ଗୀତା ଜ୍ଞାନେ ରାଜଯୋଗ ଯାଏ ଯାହା ଗାଇ। ପ୍ରୀତି ମୋର ନୀତି ହେଉ, ସେବା ହେଉ ଧର୍ମ, ମନେ ମୋର ଘୁରୁ ଥାଉ ଚକ୍ର ସ୍ୱଦର୍ଶନ। ପ୍ରୀତି ମୋର ନୀତି ହେଉ, ସେବା ହେଉ ଧର୍ମ। ମନେ ମୋର ଘୁରୁ ଥାଉ ଚକ୍ର ସ୍ୱଦର୍ଶନ, ଆତ୍ମାଏ ଯେ ଦେଖୁଥାଉ, ଆତ୍ମାଏ ଯେ ଦେଖୁଥାଉ ସଦା ବାଇ ଭାଇ। ଗୀତା ଜ୍ଞାନ ରାଜ ଯୋଗ ଯାଇ ଯାହା ଗାଇ। ଗୀତା ଜ୍ଞାନ ରାଜ ଯୋଗ ଯାଇ ଯାହା ଗାଇ। ମୁଖରେ ନ ଦେବି କେବେ କଟୁ ଭରା ଭାଷା, ମନରେ ଆଣିବି ନାହିଁ ବିକାର ନିରାଶା। ମୁଖରେ ନ ଦେବି କେବେ କଟୁ ଭରା ଭାଷା, ମନରେ ଆଣିବି ନାହିଁ ବିକାର ନିରାଶା। ନେତ୍ର ମୋର ଦେଖୁଥାଇ, ନେତ୍ର ମୋର ଦେଖୁଥାଇ ସରଗର ଭୂଇଁ। ଗୀତା ଜ୍ଞାନୀ ରାଜ ଯୋଗ ଯାଇ ଯାହା ଗାଇ। ଗୀତା ଜ୍ଞାନୀ ରାଜ ଯୋଗ ଯାଇ ଯାହା ଗାଇ। ପବିତ୍ରତା ସତ୍ୟ ଆଉ ଅହିଂସା ଧାର, ଏ ନା ପବିତ୍ରତା ସତ୍ୟ ଆଉ ଅହିଂସା ଧାର। ମନ ମୋର ପିତା ସ୍ନେହେ ଯାଉ ମୂଳ ବାର, କର୍ମ ମୋର ସତ ମୁଖେ, କର୍ମ ମୋର ସତ ମୁଖେ ହେଉ ଗୁଣଗ୍ରାହୀ। ଗୀତା ଜ୍ଞାନୀ ରାଜ ଯୋଗ ଯାଇ ଯାହା ଗାଇ। ଗୀତା ଜ୍ଞାନୀ ରାଜ ଯୋଗ ଯାଇ ଯାହା ଗାଇ। ଜଳୁଥିବି ଦୁନିଆରୁ ମୋହ ମୋର ଯାଉ, କିଏ ବୋଲି ନିଜକୁ ମୁଁ ନୀତି ଚିହ୍ନିଥାଉ। ଜଳୁଥିବି ଦୁନିଆରୁ ମୋହ ମୋର ଯାଉ, କିଏ ବୋଲି ନିଜକୁ ମୁଁ ନୀତି ଚିହ୍ନିଥାଉ। ସତ୍ୟ ପଥେ ଚାଲୁଥିବି, ସତ୍ୟ ପଥେ ଚାଲୁଥିବି, ନ ଯିବି ଦୂରେ। ଗୀତା ଜ୍ଞାନୀ ରାଜ ଯୋଗ ଯାଇ ଯାହା ଗାଇ। ଗୀତା ଜ୍ଞାନୀ ରାଜ ଯୋଗ ଯାଇ ଯାହା ଗାଇ।
ମଧୁର ମୁରଲି ଆହା, ମଧୁର ମୁରଲି ଆ, ମଧୁର ମଧୁର ମୁରଲି ଆହା, ମଧୁର ମୁରଲି ଆହା, ନିଏ ମନ ମୋହି। ଗୀତା ଜ୍ଞାନୀ ରାଜ ଯୋଗ ଯାଏ ଯାହା ଗାଇ। ଗୀତା ଜ୍ଞାନୀ ରାଜ ଯୋଗ, ଗୀତା ଜ୍ଞାନୀ ରାଜ ଯୋଗ, ଗୀତା ଜ୍ଞାନୀ ରାଜ ଯୋଗ ଯାଏ ଯାହା ଗାଇ।
ଏଇ ଗୀତଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିଥିବ ବୋଲି ଆଶା। ତେବେ ଭଉଣୀ, ଆମେ ଏଇ ଯେଉଁ ଆଲୋଚନାକୁ ଆଗକୁ ନେବା, ଆତ୍ମା ଆଉ ପରମାତ୍ମାଙ୍କର ଭିତରେ ପ୍ରଭେଦ କ'ଣ?
ଆତ୍ମା ଜନ୍ମ ମୃତ୍ୟୁର ଚକ୍ରରେ ଆସେ, ପରମାତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ।
ହୁଁ ହୁଁ
ଏବଂ ଆତ୍ମା ତା କର୍ତ୍ତବ୍ୟ କରୁ କରୁ ସେ ଗ୍ରାଜୁଆଲି ଧୀରେ ଧୀରେ ଆତ୍ମାର ଗୁଣର ବା ମୌଳିକ ଗୁଣର କ୍ଷୟ ଘଟିଛି। ପରମାତ୍ମା ଯେହେତୁ ଆମ ଭଳି ଶରୀର ଧାରଣ କରି ଏ ସଂସାରରେ ଦେହର ଆଧାରରେ କର୍ତ୍ତବ୍ୟ କରନ୍ତି ନାହିଁ, ତେଣୁ ତାଙ୍କର କ୍ଷୟ ଗୁଣର କ୍ଷୟ ହେଉନି, ରାଦର ତାଙ୍କୁ ଗୁଣର ସାଗର କୁହାଯାଉଛି।
ହୁଁ
ଆତ୍ମା ଶରୀର ଧାରଣ କରିବା ଆଧାରରେ ଅନେକ ସମ୍ବନ୍ଧୀଙ୍କ ଗହଣରେ ଆସୁଛି। ପରମାତ୍ମା ଏଇ ଦୁଃଖ ସୁଖର ଅନୁଭୂତିର ଚକ୍ରରୁ ନିଆରା ଅଛନ୍ତି।
ହୁଁ
ଆତ୍ମା ଏ ଦେହ ଧାରଣ କରିବା ଅବସରରେ ନିଜେ ଯେତେବେଳେ ଅଭାବର ଅନୁଭବ କରୁଛି, ସେ ପରମାତ୍ମାକୁ ସ୍ମରଣ କରୁଛି, ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ଡାକୁଛି। ପରମାତ୍ମା ସେ ଯେହେତୁ ସବୁବେଳେ ସମ୍ପନ୍ନ, ସିଏ କାହାକୁ ସ୍ମରଣ କରିବାର ଆବଶ୍ୟକତା ନାହିଁ।
ହୁଁ
ଆଉ ସିଏ ଏ ସୃଷ୍ଟିର ଜ୍ଞାତା, ଏ ସୃଷ୍ଟିର ସ୍ରଷ୍ଟା, ତାଙ୍କୁ ଏ ସୃଷ୍ଟି ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଅଛି। ଆତ୍ମା ଏ ଜୀବନ ଯାତ୍ରାରେ ଜନ୍ମ ମୃତ୍ୟୁର ଚକ୍ରରେ ଆସି ଆସି ତାର ଅନେକ ବିସ୍ମୃତି ଘଟିଛି। ସେ ଆତ୍ମାକୁ ଭୁଲିଛି, ପରମାତ୍ମାକୁ ଭୁଲିଛି, ତାର ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛି।
ହୁଁ
ପରମାତ୍ମା ଯିଏ ଅଯୋନି ସମ୍ଭୂତା, ଯିଏ ଅଜନ୍ମା, ସିଏ ନିତ୍ୟ ରହିଥିବା ଯୋଗୁଁ, ପରମାତ୍ମା ସିଏ ଜନ୍ମ ନ ନେଇଥିବା ଯୋଗୁଁ ତାଙ୍କର ପାଖରେ ଏ ସୃଷ୍ଟି ଚକ୍ରର ପ୍ରତ୍ୟେକ ଆତ୍ମାର ଜ୍ଞାନକୁ, ପ୍ରତ୍ୟେକ ଆତ୍ମା ସମ୍ବନ୍ଧୀୟ ଜ୍ଞାନ, ଏ ସୃଷ୍ଟି ଚକ୍ରର ଜ୍ଞାନ ପରମାତ୍ମାଙ୍କ ପାଖରେ କାୟମ ରହିଛି। ଆତ୍ମା ଏ ସଂସାରର ଜୀବନ ଯାତ୍ରାରେ ଲିପ୍ତ ହେଇଯାଇଛି।
ହୁଁ।
ଦେହ ତଥା ଦେହ ସମ୍ବନ୍ଧରେ ଆସୁଥିବା ବ୍ୟକ୍ତି, ବସ୍ତୁ, ବୈଭବ ଆଉ ପଦାର୍ଥର ସମ୍ପର୍କରେ ଆସି ସେ ଲିପ୍ତ ହେଇଯାଇଛି, ଆଉ ପରମାତ୍ମା ସମ୍ପୂର୍ଣ୍ଣ ନିର୍ଲିପ୍ତ ଅଛନ୍ତି। ତେଣୁ ସେ ସଦା ଶିବ, ସଦା କଲ୍ୟାଣକାରୀ, ସଦା ମଙ୍ଗଳମୟ। ଆତ୍ମା ଏଇ ଲିପ୍ତତା ଯୋଗୁଁ ଅନେକ ସମୟରେ ବୈରଭାବ ବା ସବୁ ବିକାରମାନଙ୍କର ଶିକାର ହେଇଯାଇଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଳସ୍ୟ, ଈର୍ଷା, ଘୃଣା, ଭୟ। ପରମାତ୍ମା ଏସବୁଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଛନ୍ତି।
ତେବେ ଭଉଣୀ, ଏଇ ଆତ୍ମା ଆଉ ପରମାତ୍ମାଙ୍କର ଆଲୋଚନାକୁ ଆମେ ଜାରି ରଖିବା। ଦର୍ଶକ ବନ୍ଧୁ, ଆମେ ଏବେ ସେଇ ସୁଖରେ ଲୀନ ହେଇଯିବା ଆଉ ଶୁଣିବା ଗୋଟେ ସୁନ୍ଦର ଗୀତ।
ପ୍ରିୟତମ ଆତ୍ମା ରାମ ପାଶେ ଗଲି ପୁଣ୍ୟ ଧାମ। ପ୍ରିୟତମ ଆତ୍ମା ରାମ ପାଶେ ଗଲି ପୁଣ୍ୟ ଧାମ। ପରମାତ୍ମା ଶିବ ବାବା କଲି ତହିଁ ଦରଶନ। ପ୍ରିୟତମ ଆତ୍ମା ରାମ ପାଶେ ଗଲି ପୁଣ୍ୟ ଧାମ। ପ୍ରିୟତମ ଆତ୍ମା ରାମ।
ପଚାରିଲେ କିସ ନେବୁ, ପଚାରିଲେ କହ ମୋ ନନ୍ଦନ। ପରମାତ୍ମା ଶିବ ବାବା, ପରମାତ୍ମା ଶିବ ବାବା, କଲି ତହିଁ ଦରଶନ। ପ୍ରିୟତମ ଆତ୍ମା ରାମ ପାଶେ ଗଲି ପୁଣ୍ୟଧାମ। ପ୍ରିୟତମ ଆତ୍ମା ରାମ ପାଶେ ଗଲି ପୁଣ୍ୟଧାମ। ପରମାତ୍ମା ଶିବ ବାବା କଲି ତହିଁ ଦରଶନ। ପ୍ରିୟତମ ଆତ୍ମା ରାମ, ପ୍ରିୟତମ ଆତ୍ମା ରାମ।
ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା।
ଆତ୍ମା ଏବଂ ପରମାତ୍ମାର ରୂପ ଦୁଇଟି ଯାକ ଉଭୟଙ୍କର ରୂପ ସମାନ। ଆତ୍ମାର ରୂପ ଜ୍ୟୋତିର୍ବିନ୍ଦୁ, ପରମାତ୍ମା ବି ସ୍ୱାଭାବିକ ଜ୍ୟୋତିର୍ବିନ୍ଦୁ।
ଜ୍ୟୋତିର୍ବିନ୍ଦୁ, ଜ୍ୟୋତିର୍ବିନ୍ଦୁ,
ଆଉ ଆମେ ଚର୍ଚ୍ଚା ମଧ୍ୟ କରିଥିଲେ ଉଭୟଙ୍କ ଧାମ
ପରମଧାମ
ପରମଧାମ, ଆଉ ଉଭୟଙ୍କର ଗୁଣ ସମାନ, ମାତ୍ରାରେ ଅନ୍ତର ଅଛି।
ସମାନ, ଯାହା କହିଥିଲେ ଆମେ ସୁଖ ଶାନ୍ତି ଆନନ୍ଦ।
ଆଜ୍ଞା, ଆତ୍ମାର ମୌଳିକ ଗୁଣ, ପରମାତ୍ମା ସେ ବି ସେ ଶ୍ରେଷ୍ଠ।
ହଁ।
ଆତ୍ମା ତାର କର୍ତ୍ତବ୍ୟ ଆଧାରରୁ ଭିନ୍ନ ଭିନ୍ନ ସଂସ୍କାରକୁ ଧାରଣ କରିଛି, ଆଉ ସଂସ୍କାର ଆଧାରରୁ ଆମେ ସମାଜରେ କ୍ୟାଟେଗୋରାଇଜ କରୁଛେ, ଧର୍ମାତ୍ମା, ପୁଣ୍ୟାତ୍ମା, ମହାତ୍ମା, ଦେବାତ୍ମା, ସିଏ ପରମାତ୍ମା।
ହୁଁ ହୁଁ
ତେଣୁ ସିଏ ବି ଆତ୍ମା ସାତୋଟି ମୌଳିକ ଗୁଣର ଅଧିକାରୀ, ପରମାତ୍ମା ବି ମୌଳିକ ଗୁଣର ଅଧିକାରୀ।
ହୁଁ ହୁଁ
ଆଉ ଏଇ ସାତୋଟି ମୌଳିକ ଗୁଣକୁ ବ୍ୟବହାର କରିବା ପାଇଁ ଆତ୍ମାର ଯେଉଁ ଶକ୍ତି ଅଛି, ମନ, ବୁଦ୍ଧି ଏବଂ ସଂସ୍କାର, ପରମାତ୍ମାଙ୍କ ପାଖରେ ସ୍ୱାଭାବିକ ସେ ଶକ୍ତିମାନ ମଧ୍ୟ ରହିଛି।
ହୁଁ
ଆଉ ପରମାତ୍ମା ସେଇ ଶକ୍ତିର ପ୍ରୟୋଗ ଯେତେବେଳେ ଏଇ ସଂସାରର ଅନ୍ତ ସମୟରେ, ଯେତେବେଳେ ଆତ୍ମା ଏବଂ ପ୍ରକୃତି ଉଭୟ ତାଙ୍କର ସତୋ ପ୍ରଧାନ ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ଥିତି, ଯେଉଁ ସମୟରେ ଆତ୍ମାର ସମସ୍ତ ମୌଳିକ ଗୁଣ ପ୍ରକଟ ଥାଏ, ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ଶାନ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ, ଅର୍ଥାତ୍ ସେ ଆତ୍ମିକ କନସସରେ ଥାଏ, ସେତେବେଳେ ଶରୀରର ଇନଭଲଭମେଣ୍ଟ ନଥାଏ।
ହୁଁ ହୁଁ
ଦେହ ଧାରଣ କରିଥିଲେ ସୁଦ୍ଧା ଆତ୍ମିକ କନସସରେ ଥାଏ। କିନ୍ତୁ ଗ୍ରାଜୁଆଲି ଅଧୋପତନ ହେବା ଆଧାରରେ ଯେତେବେଳେ ଆତ୍ମା ସେ ସମସ୍ତ ଗୁଣର ଅଭାବ ଅନୁଭବ କରେ, ନିଜକୁ ଆତ୍ମା ନ ମନେ କରି ଦେହ ମନେ କରେ, ସେତେବେଳେ ପରମାତ୍ମାଙ୍କର ବିଶେଷ କର୍ତ୍ତବ୍ୟ ଏ ସଂସାରରେ ଆତ୍ମାକୁ ପରିବର୍ତ୍ତନ କରିବାର ରହିଥାଏ।
ହୁଁ ହୁଁ ହୁଁ।
ଆଉ ସେଇ ସମୟରେ ପରମାତ୍ମାଙ୍କୁ ମଧ୍ୟ ଗୋଟିଏ ସାଧାରଣ ଦେହର ଆଧାର ନେଇ ଆସିବାକୁ ପଡ଼େ। ଯେତେବେଳେ ଏଇ ମନ ବୁଦ୍ଧିର ଆଧାର ନେଇ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ଏ ସଂସାରରେ ସମ୍ଭବ ହେଇଥାଏ।
ଧନ୍ୟବାଦ ଭଉଣୀ। ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ଜାଣିଲେ ଆତ୍ମା ଆଉ ପରମାତ୍ମାଙ୍କର ଭିତରେ ପ୍ରଭେଦ କ'ଣ ଆଉ ସାମଞ୍ଜସ୍ୟ କ'ଣ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତାହେଲେ ଏଇଠି ଶେଷ କରିବା। ଏଇ ଆଲୋଚନା ପୁଣି ଥରେ ଜାରି ରଖିବା ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।